ଅବକାରୀ ବିଭାଗ ବିରୋଧରେ ସାଂଘାତିକ ଅଭିଯୋଗ। ସିଜ୍ ହୋଇଥିବା ପିକଅପ୍ ଗାଡ଼ିରେ ହେଉଥିଲା ଚୋରା କୋଇଲା ଚାଲାଣ। ଏ ପିକଅପ୍ ଗାଡ଼ିଟିକୁ ଭଲ କରି ଦେଖନ୍ତୁ ଆଜ୍ଞା, ଗାଡ଼ିଟି ଏବେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ହେଫାଜତରେ ରହିଛି। ଦର୍ଶକ ବନ୍ଧୁ, ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଜଣାଇବା ପାଇଁ ଯାଉଛୁ। ଏକ ମାସ ତଳେ ଏହି ପିକଅପ୍ ଗାଡ଼ିଟି ଅବକାରୀ ବିଭାଗର ମୋବାଇଲ ଟିମ୍ ଦ୍ୱାରା ସିଜ୍ ହୋଇଥିଲା। ସିଜ୍ ପରେ ଗାଡ଼ିଟି ଅବକାରୀ ବିଭାଗ ହେଫାଜତରେ ଥିଲା। ଗାଡ଼ି ରିଲିଜ ପାଇଁ ଗାଡ଼ି ମାଲିକ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏବଂ ନିଜେ ମଧ୍ୟ କୋର୍ଟରୁ ଜାମିନ ପାଇଛନ୍ତି। କିନ୍ତୁ ଏ କାହାଣୀରେ ଟିକିଏ ଟ୍ୱିଷ୍ଟ ଅଛି। ଗତକାଲି ରାତ୍ରିରେ ପିକଅପ୍ ଗାଡ଼ିଟି ଅବକାରୀ ବିଭାଗ ହେଫାଜତରୁ ବାହାରି ରାସ୍ତାରେ ଚାଲୁଥିଲା। ତେବେ ଗାଡ଼ିରେ ଲାଗିଥିବା ଜିପିଆରଏସ୍ ମାଧ୍ୟମରେ ଏକଥା ଗାଡ଼ି ମାଲିକ ଜାଣିପାରିବା ପରେ ଗାଡ଼ିର ପିଛା କରିଥିଲେ। ତେବେ ସେ ଯାହା ଦେଖିଲେ ତାହା ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ସିଜ୍ ଗାଡ଼ିରେ ହୋଇଥିଲା ଚୋରା କୋଇଲା ଚାଲାଣ। ଏନେଇ ସେ ତୁରନ୍ତ ଗ୍ରାମାଞ୍ଚଳ ପୋଲିସର ସହାୟତା ନେଇ ଗାଡ଼ିଟିକୁ ଜବତ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସିଜ୍ ହୋଇଥିବା ଗାଡ଼ି କେମିତି ବାହାରକୁ ଯାଇ ଅପରାଧିକ କାର୍ଯ୍ୟରେ ନିୟୋଜିତ ହୋଇଥିଲା? ଏହି କଦର୍ଯ୍ୟ କାର୍ଯ୍ୟ ପଛରେ ଅବକାରୀ ବିଭାଗର ହାତ ରହିଛି କି? ଅବକାରୀ ବିଭାଗର କର୍ମଚାରୀ ସାଜିଛନ୍ତି କି ଚୋର କୋଇଲା ଚାଲାଣର ଦଲାଲ? ସିଜ୍ ଗାଡ଼ିକୁ ଚୋରା କୋଇଲା ଚାଲାଣ କରିବାକୁ ଅବକାରୀ ବିଭାଗର ସାହସ ହେଲା କେମିତି? ଯଦି ସତ, ତେବେ ସାଂଘାତିକ ମଧ୍ୟ।
ମୋର ଗାଡ଼ି ଆଜି ମାସେ ହେଲା ସିଜ୍ ହେଇଥିଲା। ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା ସିଜ୍ କରିକି ରଖିଥିଲେ ଗାଡ଼ି। ମୋ ଡ୍ରାଇଭର ବେଲ୍ ହେଲା, ମାଲିକ ବି ବେଲ୍, ଓନର ବି ବେଲ୍ ହେଲେ। କାଲି ରାତି 12ଟା ବେଳେ ମୋ ଗାଡ଼ି ସିଜ୍ ହେଇକି ଥିଲା। ମୁଁ ଜିପିଆରଏସ୍ରେ ଦେଖିଲି କି ମୋ ଗାଡ଼ିଟା ରୁଟ୍ରେ ଚାଲୁଛି। ବୋଲେ ଗାଡ଼ି ତ ସିଜ୍ ହେଇଛି, ମୋର କୋର୍ଟରେ କେସ୍ ଚାଲିଛି, ଗାଡ଼ି ରିଲିଜ୍ ହେବା ପାଇଁ ଗାଡ଼ି କ'ଣ ଚାଲୁଛି? ମୁଁ ତାଙ୍କୁ ଫଲୋ ଅପ୍ କରି ଗଲି। ଜିପିଆରଏସ୍ ଥ୍ରୋରୁ ମୁଁ ଦେଖିକି ଗଲି ଯେ ଇଚ୍ଛାପୁର ପାଖରେ ସେମାନେ କୋଇଲା ଲୋଡ଼ କରୁଥିଲେ। ମୁଁ ସେତେବେଳେ ଯାଇ ତାଙ୍କୁ ସ୍ପଟ୍ ଉପରେ ଧରିଲି, ମୋତେ ମାରପିଟ କଲେ, ଏ କଲେ। ତାପରେ ସେ ଆର ବାଟ ଦେଇକି ଦୋଳସାହି ହେଇକି ସେ ଗାଡ଼ି ନେଇକି ପଳେଇଲେ। ଆମର କୁରକୁରାରେ ଲୁଚେଇକି ରଖିଥିଲେ ଗାଡ଼ି। ମୁଁ ରାତି 3ଟା ବେଳେ ରୁରାଲ ଆଇଆଇସିଙ୍କୁ ଫୋନ୍ କଲି। ସାର୍ କହିଲେ କି ହଉ, ଆମେ ପେଟ୍ରୋଲିଂ ଭ୍ୟାନ୍ ପଠଉଛୁ। ପେଟ୍ରୋଲିଂ ଭ୍ୟାନ୍ ପଠେଇଲେ, ଗାଡ଼ିକୁ ଆମେ ଆଣି ଥାନାରେ ରଖିଛୁ।
ଏକ୍ସାଇଜ କିଏ କିଏ ଥିଲେ ଜାଣିଛନ୍ତି?
ହଁ, 2ଟା ଷ୍ଟାଫ୍ ଥିଲେ ତାଙ୍କର, ମିଥୁନ ବୋଲି ଅଛି, ଆଉ ଗୋଟେ ଡ୍ରାଇଭର ତାଙ୍କର ଥିଲା। ସେ 2 ଜଣ ମୁଁ ଜାଣିଛି। ଆଉ କୋଇଲା ମାଫିଆ ଥିଲେ 8-10 ଜଣ।
ଜିଲ୍ଲାପାଳ ହୁଅନ୍ତୁ ବା ଅବକାରୀ ଅଧୀକ୍ଷକ, ଏ ବାବଦରେ ତଦନ୍ତ କରି ନେବେ କି କାର୍ଯ୍ୟାନୁଷ୍ଠାନ? ଏସବୁ ପ୍ରଶ୍ନ ଆଜି ବୁଦ୍ଧିଜୀବୀ ମହଲରେ ଉଙ୍କି ମାରୁଛି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏଭଳି ସମ୍ବେଦନଶୀଳ ଘଟଣା ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।